ନଜର ପକାଇବା ଖବର ଫଟାଫଟ ଉପରେ। 2008ର ସଂଗୀତ ନିର୍ଦ୍ଦେଶକ ସୁମନ୍ତ ମହାନ୍ତି ହତ୍ୟା ମାମଲାର ପଞ୍ଚମ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ। ଏନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। 12 ବର୍ଷ ପରେ ଫେରାର ଅଭିଯୁକ୍ତ ବିକ୍ରମାଦିତ୍ୟ ଜେନା ଗିରଫ ହୋଇଛି। ମହାରାଷ୍ଟ୍ର ପୁନେରୁ ବିକ୍ରମାଦିତ୍ୟଙ୍କୁ ଗିରଫ କରାଯାଇଛି। ସଙ୍ଗୀତ ମହାବିଦ୍ୟାଳୟରେ ଛାତ୍ର ଜୀବନର ଶତ୍ରୁତାରୁ ହତ୍ୟାକାଣ୍ଡ ହୋଇଥିଲା। ହତ୍ୟା ପରେ ପୁନେ ଯାଇ ଜିମ୍ ଟ୍ରେନର ଭାବେ କାମ କରୁଥିଲା ବିକ୍ରମାଦିତ୍ୟ। ସୁମନ୍ତଙ୍କ ଅଭିଯୋଗରେ କଲେଜରୁ ବହିଷ୍କୃତ ହୋଇଥିଲା ବିକ୍ରମାଦିତ୍ୟ। ପୂର୍ବରୁ ମାମଲାରେ 4 ଅଭିଯୁକ୍ତକୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ଭୁବନେଶ୍ୱର ମଞ୍ଚେଶ୍ୱର ଚକେଇସିଆଣି ରାସ୍ତାରେ ହୋଇଥିଲା ହତ୍ୟା। କାରରେ ମୃତଦେହ ରଖି ନାଳକୁ ଠେଲି ଦେଇଥିଲେ ଦୁର୍ବୃତ୍ତ। 2008 ଅକ୍ଟୋବର 10ରେ ନାଳ ଭିତରୁ ମିଳିଥିଲା ସୁମନ୍ତଙ୍କ ମୃତଦେହ। ରାଜଧାନୀ ଉପକଣ୍ଠ ଯାଆଁଳା ଫାଣ୍ଡି ପରିସରରୁ ମହିଳାଙ୍କ କଙ୍କାଳ ଜବତ ଘଟଣାରେ ପୋଲିସର ତନାଘନା। ଘଟଣାର ତଦନ୍ତ କରିବ ମହିଳା ଥାନା। ଏନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ମୃତ ମହିଳାଙ୍କ ପରିଚୟ, ମୃତ୍ୟୁର କାରଣ ଓ କିଭଳି ହେଲା ମୃତ୍ୟୁ ତାର ତଦନ୍ତ କରିବେ ମହିଳା ଥାନା ଅଧିକାରୀ। ଏବେ ସୁଦ୍ଧା ମହିଳାଙ୍କ ପରିଚୟ ମିଳିନି। ପରିଚୟ ଜାଣିବା ପାଇଁ ଜବତ କଙ୍କାଳର ସ୍କେଚ୍ ତିଆରି କରାଯିବ। ଜବତ ଖପୁରୀ ଓ କଙ୍କାଳର ଫଟୋ ହାଇଦ୍ରାବାଦ ପଠାଯିବ। କର୍ତ୍ତବ୍ୟରେ ଅବହେଳା ପାଇଁ ଫାଣ୍ଡି ଅଧିକାରୀ ସତ୍ୟବ୍ରତ ଗ୍ରହାଚାର୍ଯ୍ୟଙ୍କୁ ପୂର୍ବରୁ ନିଲମ୍ବିତ କରାଯାଇଛି। ଗତ ଫେବୃଆରୀ ମାସରେ ଯାଆଁଳା ଫାଣ୍ଡି ପରିସରରେ ଥିବା ଏକ କାରରୁ କଙ୍କାଳ ମିଳିଥିଲା। କଙ୍କାଳର ପୋଷ୍ଟମର୍ଟମ ପରେ ଏହା ଜଣେ ମହିଳାଙ୍କର ବୋଲି ଜଣାପଡ଼ିଥିଲା। କଙ୍କାଳ ଉଦ୍ଧାର ବେଳେ ଶରୀରରେ କେବଳ ଏକ ସ୍ୱେଟର ଥିଲା। ଘଟଣାସ୍ଥଳରୁ ଭଙ୍ଗା ଶଙ୍ଖା, ଗ୍ଲୋଭ୍ସ, ଚପଲ, ମଦ ବୋତଲ ସହିତ ପ୍ରେମ ଚିଠି ମଧ୍ୟ ମିଳିଥିଲା। ଫାଣ୍ଡି ପରିସରରେ 2 ବର୍ଷ ଧରି ରଖାଯାଇଥିଲା ଏହି କାର୍। 2019ରେ ଗଞ୍ଜେଇ କାରବାରରେ ସମ୍ପୃକ୍ତି ଅଭିଯୋଗରେ ଜବତ ଗଞ୍ଜାମ ଜିଲ୍ଲା ରମ୍ଭା ପୋଲିସ କାରଟିକୁ ଜବତ କରି ଯାଆଁଳା ପୋଲିସର ଜିମା ଦେଇଥିଲା। ସେବେଠାରୁ ଯାଆଁଳା ଫାଣ୍ଡି ପରିସରରେ ପଡ଼ି ରହିଥିଲା କାର୍। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ବନ୍ଥପଲ୍ଲୀ ଗାଁରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଆହତ ଯୁବକ ହେଲେ ବାଲିସାହିର ପଞ୍ଚୁ ଭୂୟାଁ। ଗାଁ ଛକ ମନ୍ଦିର ନିକଟରେ ରାସ୍ତା ଉପରେ କିଛି ଦୁର୍ବୃତ୍ତ ମିଶି ମରଣାନ୍ତକ ଆକ୍ରମଣ କରିଥିବା ଜଣାପଡ଼ିଛି। ପଞ୍ଚୁ ସକାଳେ ନିକଟସ୍ଥ ନାଳକୁ ଗାଧୋଇବାକୁ ଯାଇଥିବା ବେଳେ 8 ଜଣ ଦୁର୍ବୃତ୍ତ ମିଶି ଆକ୍ରମଣ କରିଥିଲେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା ଉଦ୍ୟମ ହୋଇଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଯୁବକଙ୍କ ଦେହରେ 25ରୁ ଅଧିକ ଖଣ୍ଡା ଚୋଟ ପଡ଼ିଥିବା କୁହାଯାଉଛି। ମୁଣ୍ଡ, ଗୋଡ଼, ପାଦ, କାନ ଏବଂ ଶରୀରର ବିଭିନ୍ନ ସ୍ଥାନକୁ ଆକ୍ରମଣ ହୋଇଛି। କଟକ ପୁରୀଘାଟ ଥାନା ପୋଲିସ ଏକ ବଡ଼ ଧରଣର ସୁନା ଠକେଇର ପର୍ଦ୍ଦାଫାଶ କରିଛି। ଠକେଇ ହୋଇଥିବା 800 ଗ୍ରାମର ସୁନା ବିସ୍କୁଟ ସହ ଦୁଇ ଲୁଟେରାଙ୍କୁ ଗିରଫ କରିଛି। ଦୁଇ ଅଭିଯୁକ୍ତମାନେ ହେଲେ ଯାଜପୁର ବାସିନ୍ଦା ରାଜକିଶୋର ସାହୁ ଓ ଜିତେନ୍ଦ୍ର ସାହୁ। ଗତ 9 ତାରିଖ ଦିନ ରେମୁଣା ବାସିନ୍ଦା ତଥା ସୁନା ବ୍ୟବସାୟୀ ସନ୍ତୋଷ କୁମାର ରଣାଙ୍କଠାରୁ କଟକରୁ ଏହି ସୁନା ବିସ୍କୁଟକୁ ଠକେଇ କରିଥିଲେ। ଜବତ ସୁନା ବିସ୍କୁଟର ବଜାର ମୂଲ୍ୟ 36 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଘଞ୍ଚ ଜଙ୍ଗଲ ମଧ୍ୟରେ ପତ୍ର ଘୋଡ଼ାଇ ଗଞ୍ଜେଇ ଲୁଚେଇ ବାହାରକୁ ଚାଲାଣ କରିବାକୁ ଯୋଜନା ଚଳାଇଥିବା ସମୟରେ ପୋଲିସର ଚଢ଼ାଉ। ଗଞ୍ଜେଇ ଚୋରା ଚାଲାଣ ପାଇଁ ସଜବାଜ ହେଉଥିବା ବେଳେ 5 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ଗଞ୍ଜେଇ ଜବତ ହୋଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ସିନ୍ଦ୍ରି ଗାଁ ବ୍ରିଜ ନିକଟରେ ଜଙ୍ଗଲରେ ଗାଡ଼ିରେ ଗଞ୍ଜେଇ ରଖି ଜଗି ରହିଥିଲେ ଅଭିଯୁକ୍ତ। ବାଲିଗୁଡ଼ା ପୋଲିସ ପେଟ୍ରୋଲିଂ ବେଳେ ସନ୍ଦେହ କରି ଚଢ଼ାଉ କରି 103 କେଜି 500 ଗ୍ରାମ ଗଞ୍ଜେଇ ଜବତ କରିଛି। ଏହି ଘଟଣାରେ ମୋହନଗିରି ଗାଁର ବପିତା ମାଝୀକୁ ଗିରଫ କରିଛି ପୋଲିସ। ଘଟଣାସ୍ଥଳରୁ ଅନ୍ୟ ଏକ ଅଭିଯୁକ୍ତ ଫେରାର ହୋଇଥିବା ବେଳେ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଏସଟିଏଫ୍କୁ ଆଉ ଏକ ବଡ଼ ସଫଳତା। 72 କେଜି ଓଜନର ଗଞ୍ଜେଇ ଜବତ କରିଛି ଏସଟିଏଫ୍। ଗାଡ଼ିର ସିକ୍ରେଟ ଚାମ୍ବରରୁ ମିଳିଛି ଗଞ୍ଜେଇ। ବୌଦ୍ଧ ଜିଲ୍ଲା ଶଙ୍ଖାରୀ ଛକ ନିକଟରୁ ଜବତ ହୋଇଛି ଗଞ୍ଜେଇ। ଘଟଣାରେ 2 ଜଣଙ୍କୁ ଗିରଫ କରିଛି ଏସଟିଏଫ୍। କେନ୍ଦୁଝର ଜିଲ୍ଲା ବଡ଼ବିଲ ଅଞ୍ଚଳରେ ଗଣଦୁଷ୍କର୍ମ ଅଭିଯୋଗ। ମଧ୍ୟପ୍ରଦେଶରୁ ଆସି ଏହି ବଡ଼ବିଲ ଅଞ୍ଚଳରେ ଭଡ଼ାରେ ରହି ଟ୍ରକ୍ ଡ୍ରାଇଭର ଭାବେ କାର୍ଯ୍ୟ କରୁଥିବା ଜଣେ ବ୍ୟକ୍ତିଙ୍କର ପତ୍ନୀଙ୍କ ସହ କୌଣସି କାରଣରୁ ଝଗଡ଼ା ହୋଇଥିଲା। ମହିଳା ଜଣକ ଉତ୍ତ୍ୟକ୍ତ ହୋଇ ଘରୁ ପଳାଇ ଯାଉଥିବା ସମୟରେ ରୋଇଡା ଛକ ନିକଟରେ ହାଇୱା ଡ୍ରାଇଭର ଖୁଦାବକ୍ସ ଅନସାରୀ ଏବଂ ମହମ୍ମଦ ନାସିର ତାଙ୍କୁ ଲିଫ୍ଟ ଦେଇଥିଲେ। ମହିଳା ଜଣଙ୍କୁ ଲିଫ୍ଟ ଦେଇ ଉକ୍ତ ଟ୍ରକ୍ରେ ଦୁଷ୍କର୍ମ କରିବା ସହିତ ଘରକୁ ଆଣି 3 ଦିନ ଶାରୀରିକ ନିର୍ଯାତନା ଦେବା ସହିତ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ମହିଳା ଜଣଙ୍କ କୌଶଳକ୍ରମେ ସେଠାରୁ ଖସି ନିଜ ସ୍ୱାମୀଙ୍କ ସହ ବଡ଼ବିଲ ଥାନାରେ ଅଭିଯୋଗ କରିଛନ୍ତି। ବଡ଼ବିଲ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଥାନାକୁ ଆଣି ପଚରାଉଚରା କରିବା ସହିତ ଗାଡ଼ିଟିକୁ ଜବତ କରିଛି। ପୀଡ଼ିତାଙ୍କ ଡାକ୍ତରୀ ମାଇନା କରାଯାଇଛି। କଟକ ବଡ଼ ଡାକ୍ତରଖାନାର ଆଞ୍ଚଳିକ ସିଟି ସ୍କାନରେ ଅଗ୍ନିକାଣ୍ଡ। ଅଗ୍ନିଶମ ବାହିନୀ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଛି। ସେପଟେ ଅଗ୍ନିକାଣ୍ଡର କାରଣ ନେଇ କନିଷ୍ଠ ଯନ୍ତ୍ରୀ ଶିଖା ଦାସ ପ୍ରତିକ୍ରିୟା ରଖିଛନ୍ତି।
କନିଷ୍ଠ ଯନ୍ତ୍ରୀ ଶିଖା ଦାସ କହିଛନ୍ତି, ପ୍ରକୋଷ୍ଠରେ ଲାଗିଥିବା ହିଟର ସଂସ୍ପର୍ଶରେ ଆସି ଜଳିଥିଲା କାଗଜପତ୍ର। ହସ୍ପିଟାଲରେ ସିଟି ସ୍କାନ ସ୍ୱାଭାବିକ ହୋଇଥିବା ଯନ୍ତ୍ରୀ ସୂଚନା ଦେଇଛନ୍ତି। ଗତକାଲି ଶିଶୁ ଭବନରେ ଲାଗିଥିଲା ନିଆଁ। କେମିତି ଲାଗୁଛି ଜଙ୍ଗଲ ନିଆଁ? ନିଆଁରେ କେତେ ପ୍ରଭାବିତ ହୋଇଛନ୍ତି ଜଙ୍ଗଲୀ ଜୀବଜନ୍ତୁ? ନଷ୍ଟ ହୋଇଛି କେତେ ଗଛ? ସ୍ଥିତି ଯାଞ୍ଚ ପାଇଁ ବିଜେପିର 15 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଶିମିଳିପାଳରେ ପହଞ୍ଚିଛି। ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ଅଧ୍ୟକ୍ଷତାରେ ଯାଇଥିବା 15 ଜଣିଆ ଟିମ୍ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ଆରସିସିଏଫ୍ ବାରିପଦା ବନଖଣ୍ଡ ଅଧିକାରୀଙ୍କ ସହ ବାରିପଦା ସର୍କିଟ ହାଉସରେ ଆଲୋଚନା କରିଛନ୍ତି। ବୈଠକ ପରେ ଏହି ଟିମ୍ ପିଠାବଟା ରେଞ୍ଜ ଦେଇ ଶିମିଳିପାଳ ଅଭୟାରଣ୍ୟ ଭିତରକୁ ପ୍ରବେଶ କରିଛନ୍ତି। ଶିମିଳିପାଳରେ ନିଆଁ ଲାଗିଥିବା ସ୍ଥାନ ପରିଦର୍ଶନ କରିବା ସହିତ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିବେ। ଶିମିଳିପାଳ ରେଞ୍ଜ ଅଞ୍ଚଳ ବୁଲି ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଢେଙ୍କାନାଳ ଜିଲ୍ଲା ଷଡ଼ଙ୍ଗୀ ରେଞ୍ଜ ଅନ୍ତର୍ଗତ ବେଗା ଗ୍ରାମ୍ୟ ଜଙ୍ଗଲରେ ଲାଗିଛି ଭୟଙ୍କର ନିଆଁ। ଢେଙ୍କାନାଳ ବନଖଣ୍ଡ ଅନ୍ତର୍ଗତ ସଦର କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ କପିଳାସ ଓ ଭୁବନ ପରେ ଏବେ ପୁଣି ଷଡ଼ଙ୍ଗୀ ରେଞ୍ଜକୁ ବ୍ୟାପିଛି ନିଆଁ, ଯାହାକୁ ନେଇ ଟେନସନରେ ବନ ବିଭାଗ। ଗତକାଲି ଷଡ଼ଙ୍ଗୀ ରେଞ୍ଜ ଅନ୍ତର୍ଗତ ବେଗା ଗ୍ରାମ୍ୟ ଜଙ୍ଗଲରେ ନିଆଁ ଆଁରେ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା 100 ଏକରରୁ ଅଧିକ ଜଙ୍ଗଲ ଓ ବହୁ ଶାଳ ଗଛ। ନିଆଁକୁ ରୋକିବାକୁ ବନ ବିଭାଗ ତତ୍ପରତା ପ୍ରକାଶ କରିଛି। ଡ୍ରୋନ୍ ଉଡ଼ାଇ କପିଳାସ ଓ ଷଡ଼ଙ୍ଗୀ ରେଞ୍ଜରେ ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ଜାରି ରଖିଛି। ନିଆଁରେ ଜଳିଗଲେ ମା ଝିଅ। ଭଦ୍ରକ ଗ୍ରାମାଞ୍ଚଳ ଥାନା ବାଣିତିଆ ପଞ୍ଚାୟତ ମହଲା ସାହିରେ ଘଟିଛି ଏହି ଅଗ୍ନିକାଣ୍ଡ। ଘରେ ନିଆଁ ଲାଗିବାରୁ ମା ଜୀବନ୍ତ ଦଗ୍ଧ ହୋଇଥିବା ବେଳେ ନାବାଳିକା ଝିଅ ପୋଡ଼ି ଗୁରୁତର ହୋଇଛି। ତାକୁ ମେଡିକାଲରେ ଭର୍ତ୍ତି କରାଯାଇଛି। ନିଆଁରେ ଦୁଇ ବଖରା ଘର ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଛି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ନିଆଁ ଲିଭାଇବା ପାଇଁ ଘରକୁ ପଶିବା ପାଇଁ ଅନ୍ୟ ବାଟ ନଥିବାରୁ ମହିଳାଙ୍କୁ ବଞ୍ଚା ଯାଇପାରିନଥିବା ପଡ଼ୋଶୀ କହିଛନ୍ତି। ମାଲକାନଗିରି ଜିଲ୍ଲା ମୁଦୁଲିଗୁଡ଼ା ଜଙ୍ଗଲରେ ମାଓବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଆଜି ସକାଳେ ମାଓବାଦୀମାନେ ବୈଠକ କରୁଥିବା ବେଳେ ଏସ୍ଓଜି ଓ ଡିଭିଏଫ୍ ଯବାନଙ୍କ ସହ ମୁହାଁମୁହିଁ ହୋଇଥିଲେ। ଘଟଣାସ୍ଥଳରୁ ପୋଲିସ ବହୁ ବିସ୍ଫୋରକ ଓ ମାଓ ସାମଗ୍ରୀକୁ ଜବତ କରିଛି। ନକ୍ସଲ ପୋଷାକ ସାଙ୍ଗକୁ କିଛି ମେଡିସିନ ଓ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜବତ କରିଛି ପୋଲିସ। କମ୍ବିଂ ଅପରେସନ ଜାରି ରହିଛି, ଏନେଇ ସୂଚନା ଦେଇଛନ୍ତି ମାଲକାନଗିରି ଏସ୍ପି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆସନ୍ତା 21 ତାରିଖରେ ଓଡ଼ିଶା ଆସିବେ। ସେହିଦିନ ରାଉରକେଲାରେ ନିଟ୍ର ସମାବର୍ତ୍ତନ ସମାରୋହରେ ଯୋଗଦେବେ ରାଷ୍ଟ୍ରପତି। ଏହି ଉତ୍ସବରେ ରାଷ୍ଟ୍ରପତିଙ୍କ ସହ ଉପସ୍ଥିତ ରହିବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ମଧ୍ୟ ଉପସ୍ଥିତ ରହିବେ ବୋଲି ଜଣାପଡ଼ିଛି। ବୌଦ୍ଧ ଜିଲ୍ଲା ଚିକିତ୍ସାଳୟରେ କରୋନା ଟିକାକରଣ ପ୍ରକ୍ରିୟା ଜାରି ରହିଛି। ଏହି ପ୍ରକ୍ରିୟାରେ ବହୁ ସଂଖ୍ୟାରେ ବୟସ୍କ ଲୋକ ଟିକା ନେଉଥିବାର ଦେଖିବାକୁ ମିଳିଛି। ସେପଟେ କେନ୍ଦ୍ର ସରକାରଙ୍କର ଏଭଳି ପଦକ୍ଷେପକୁ ଲୋକେ ସ୍ୱାଗତ କରିବା ସହିତ ଅନ୍ୟମାନଙ୍କୁ ଟିକା ନେବା ପାଇଁ ବାର୍ତ୍ତା ଦେଉଛନ୍ତି। ପୁଣି ଡରାଇଲା କରୋନା। ସଂକ୍ରମଣ ବଢୁଥିବାରୁ ପୁଣି ଥରେ ରାଜ୍ୟବାସୀଙ୍କୁ ସତର୍କ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ବିପଦ ଏବେ ବି ଟଳି ନାହିଁ। ଅନ୍ୟ ରାଜ୍ୟରେ ସ୍ଥିତି ଗମ୍ଭୀର ହେଉଛି। ମହାରାଷ୍ଟ୍ର, ପଞ୍ଜାବ, ଛତିଶଗଡ଼, ମଧ୍ୟପ୍ରଦେଶରେ ବିଗିଡ଼ିବାରେ ଲାଗିଛି ସ୍ଥିତି। ମହାରାଷ୍ଟ୍ରର କେତେକ ଅଞ୍ଚଳକୁ ଏବେ ପୁଣି ଲକଡାଉନ ଫେରିଛି। ଲକଡାଉନ ସମୟର କଷ୍ଟ ଆମ ସ୍ମୃତିରେ ଏବେ ବି ତାଜା ଅଛି। ଅର୍ଥନୀତି, ସାମାଜିକ ଜୀବନ ଓ ପିଲାଙ୍କ ପାଠପଢ଼ାକୁ ଏହା ପ୍ରଭାବିତ କରିଛି। ତେବେ ରାଜ୍ୟବାସୀଙ୍କ ତ୍ୟାଗ ଓ ସହଯୋଗରୁ ସ୍ୱାଭାବିକ ଅବସ୍ଥା ଫେରିଛି। ଆମର ପଦକ୍ଷେପକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ପ୍ରଶଂସା କରିଛନ୍ତି। ରାଜ୍ୟରେ ଏବେ ଦୈନିକ ସଂକ୍ରମଣ 100 ତଳେ ରହୁଛି, କିନ୍ତୁ ରୋଗ କ୍ଷେତ୍ରରେ ଆତ୍ମସନ୍ତୋଷ ଠିକ୍ ନୁହେଁ। ସତର୍କ ରହିଲେ ରାଜ୍ୟରେ ଲକଡାଉନ ସ୍ଥିତି ଆସିବନି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ତେଣୁ କରୋନା ନିୟମ ମାନିବାକୁ ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବେକରେ ନ ଝୁଲାଇ ମୁହଁ ଓ ନାକକୁ ଘୋଡ଼ାଇ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛନ୍ତି। ବାରମ୍ବାର ସାବୁନରେ ହାତ ଧୋଇବା ସହ ସାମାଜିକ ଦୂରତା ରଖନ୍ତୁ। ଅନାବଶ୍ୟକ ଭାବେ ବାହାରେ ବୁଲାବୁଲି ନ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କରୋନା ବିରୋଧରେ ଲଢ଼େଇରେ ଆମେ ବହୁ ଯୋଦ୍ଧାଙ୍କୁ ହରାଇଛୁ। ସେହି ଯୋଦ୍ଧାମାନଙ୍କ ବଳିଦାନକୁ ଆମେ ବ୍ୟର୍ଥ ଯିବାକୁ ଦେବା ନାହିଁ। ସତର୍କ ରହିବା ହିଁ ଶହୀଦ ଯୋଦ୍ଧାଙ୍କ ପାଇଁ ହେବ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ରାଜ୍ୟରେ କରୋନାର ଶୂନ୍ୟ ସଂକ୍ରମଣ ଆମର ଲକ୍ଷ୍ୟ। ଆମେ ସମସ୍ତେ ମିଶି ଶୂନ୍ୟ ସଂକ୍ରମଣ ଲକ୍ଷ୍ୟ ହାସଲ କରିପାରିବା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କରୋନା ନିୟମ କଡ଼ାକଡ଼ି କରିବାକୁ ପ୍ରଶାସନ ଓ ପୋଲିସକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜ ନିଜର ପରିସୀମା ମଧ୍ୟରେ କୋଭିଡ-19 ନିୟମ କଡ଼ାକଡ଼ି ପାଳନ କରିବା ଲାଗି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ରାଜ୍ୟରେ ଥିବା ହୋଟେଲ ଓ ରେଷ୍ଟୁରାଣ୍ଟଗୁଡ଼ିକୁ ଚେତାବନୀ ଦେଇଛନ୍ତି। କହିଛନ୍ତି, ଲକଡାଉନ ଭଳି କଠୋର ପଦକ୍ଷେପ ଗ୍ରହଣ କରିବା ପାଇଁ ସରକାରଙ୍କୁ ବାଧ୍ୟ କର ନାହିଁ।
ଲକଡାଉନ ଭଳି କଠୋର ବ୍ୟବସ୍ଥା ଜାରି କରିବାକୁ ବାଧ୍ୟ କରନ୍ତୁ ନାହିଁ। ଏକଥାକୁ ଶେଷ ଚେତାବନୀ ବୋଲି ବିବେଚନା କରନ୍ତୁ। ଆତ୍ମଶୃଙ୍ଖଳା ଏବଂ କଟକଣା ମଧ୍ୟରେ ଫରକ ଅଛି ବୋଲି ପ୍ରତ୍ୟେକଙ୍କୁ ହୃଦୟଙ୍ଗମ କରିବାକୁ ପଡ଼ିବ। ଅକ୍ଟୋବର ମାସର ପର୍ଯ୍ୟାୟକ୍ରମେ କାର୍ଯ୍ୟକଳାପ ସବୁ ପୁନଃ ଆରମ୍ଭ ହେବାଠାରୁ ଅଧିକାଂଶ ସ୍ଥାନରେ ଜନଗହଳି ବୃଦ୍ଧି ପାଇଥିବା କଥା ମୁଖ୍ୟମନ୍ତ୍ରୀ ଠାକରେ ଦର୍ଶାଇଥିଲେ। ସୁରକ୍ଷା ନିୟମ ପାଳନ କରା ନ ଯାଉଥିବାରୁ ସଂକ୍ରମଣ ମାମଲା ହଠାତ୍ ବୃଦ୍ଧି ପାଇଥିବା କଥା ସେ କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ସଂକ୍ରମଣ ବୃଦ୍ଧି ନିୟନ୍ତ୍ରଣ କରିବା ଲାଗି ତାଙ୍କ ସରକାର ଲକଡାଉନ ଘୋଷଣା କରିବା ସପକ୍ଷରେ ନାହିଁ। ଏଭଳି କଠୋର ନିଷ୍ପତ୍ତିକୁ ଏଡ଼ାଇବା ନିମନ୍ତେ ସହଯୋଗ କରିବା ଲାଗି ସେ ଜନତାଙ୍କୁ ନିବେଦନ କରିଛନ୍ତି। ବିମାନ ଯାତ୍ରୀଙ୍କ ପାଇଁ ଡିଜିସିଏର ଗାଇଡଲାଇନ। କରୋନା କଟକଣା ନ ମାନିଲେ ବିମାନରୁ ବାହାର କରିଦିଆଯିବ ନେଇ ନିର୍ଦ୍ଦେଶ ଦେଇଛନ୍ତି ଡିଜିସିଏ। ସର୍କୁଲାରରେ ଡିଜିସିଏ ପକ୍ଷରୁ କୁହାଯାଇଛି, ବିମାନ ବନ୍ଦରରେ ପ୍ରବେଶ କରିବା ଠାରୁ ଆରମ୍ଭ କରି ବାହାରିବା ପର୍ଯ୍ୟନ୍ତ ମାସ୍କ ପିନ୍ଧିବା ନିହାତି ଜରୁରୀ। ବିମାନ ଯାତ୍ରା ସମୟରେ ସାମାଜିକ ଦୂରତାର ନିୟମ କଡ଼ାକଡ଼ି ପାଳନ କରିବେ ଯାତ୍ରୀ। ଏପରି ନ କଲେ ସେମାନଙ୍କୁ ବିମାନରୁ ବାହାର କରିଦିଆଯିବ। କୌଣସି ଯାତ୍ରୀ ଯଦି ବାରମ୍ବାର ନିୟମ ଉଲ୍ଲଂଘନ କରନ୍ତି, ତାହେଲେ ସେହି ଯାତ୍ରୀଙ୍କ ଉଲ୍ଲଂଘନକାରୀ ଯାତ୍ରୀ ଭାବେ ଘୋଷଣା କରାଯିବ। ବିମାନ ଯାତ୍ରା ସମୟରେ ଅନେକ ଯାତ୍ରୀ କୋଭିଡ ଗାଇଡଲାଇନ ପାଳନ କରୁନଥିବା ଦେଖିବାକୁ ମିଳିଛି। ମାସ୍କ ନ ପିନ୍ଧିବା ସହିତ ସାମାଜିକ ଦୂରତା ବି ପାଳନ କରୁନାହାନ୍ତି। ସେଭଳି ବେପରୁଆ ଯାତ୍ରୀଙ୍କ ପାଇଁ ଡିଜିସିଏ ପକ୍ଷରୁ ଜାରି କରାଯାଇଛି ଗାଇଡଲାଇନ। ଦେଶରେ 24 ଘଣ୍ଟାରେ 25,320 କରୋନା ଆକ୍ରାନ୍ତ ଚିହ୍ନଟ। ଆଉ 24 ଘଣ୍ଟାରେ କରୋନା ନେଇଛି 161 ଜୀବନ। ଏଥିସହିତ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,58,607କୁ ବୃଦ୍ଧି ପାଇଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,13,59,048ରେ ପହଞ୍ଚିଛି। ଦେଶରେ ଏଯାଏଁ ସୁସ୍ଥ ହେଲେଣି 1,09,89,897 ଆକ୍ରାନ୍ତ। 2,10,544 କରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। କାଲି ସୁଦ୍ଧା 2,97,38,409 ଜଣ ଟିକା ନେଇଛନ୍ତି। ଏନେଇ ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟ। ବିଶ୍ୱରେ କରୋନାର କହର ଜାରି ରହିଛି। ସଂକ୍ରମଣ ହାରରେ ଭାରତକୁ ଟପିଲା ବ୍ରାଜିଲ। ଗୋଟିଏ ଦିନରେ ବ୍ରାଜିଲରେ 76,178 ନୂଆ ପଜିଟିଭ ଚିହ୍ନଟ। ଦିନକରେ 1997 ଜଣଙ୍କ ଜୀବନ ନେଇଛି ମହାମାରୀ। ବ୍ରାଜିଲରେ କରୋନା ମୃତ୍ୟୁ ସଂଖ୍ୟା 2,77,102କୁ ବୃଦ୍ଧି ପାଇଛି। ସେହିପରି ସଂକ୍ରମିତଙ୍କ ସଂଖ୍ୟା 1,14,39,558କୁ ବୃଦ୍ଧି ପାଇଛି। ଆମେରିକା ପରେ କରୋନା ସଂକ୍ରମଣରେ ଦ୍ୱିତୀୟ ସ୍ଥାନରେ ରହିଛି ବ୍ରାଜିଲ। ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 24,59,064କୁ ବୃଦ୍ଧି ପାଇଛି। ସଂକ୍ରମିତଙ୍କ ସଂଖ୍ୟା 12,40,943 ପାର କରିଛି। ବର୍ତ୍ତମାନ ସୁସ୍ଥ ହେଲେଣି 9,65,78,602 ସଂକ୍ରମିତ। ତେବେ 2,08,03,277 ଜଣ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଚିକିତ୍ସାଧୀନଙ୍କ ମଧ୍ୟରୁ 89,228 ଜଣଙ୍କ ଅବସ୍ଥା ଗୁରୁତର। କରୋନା ପ୍ରଭାବିତ 221 ଦେଶ ମଧ୍ୟରୁ ଆମେରିକାରେ ସର୍ବାଧିକ ମୃତ୍ୟୁ ହୋଇଛି। ଆମେରିକାରେ କରୋନା ମୃତ୍ୟୁ ସଂଖ୍ୟା 5,46,567କୁ ବୃଦ୍ଧି। ଜମ୍ମୁ ଓ କାଶ୍ମୀରର ସୋପିଆଁ ଅନ୍ତର୍ଗତ ରାୱଲପୋରା ଅଞ୍ଚଳରେ ସୁରକ୍ଷା ବଳ ସହ ଗୁଳି ବିନିମୟ କରି ଜଣେ ଆତଙ୍କବାଦୀ ନିହତ ହୋଇଥିବା ସୂଚନା। ଏନେଇ କାଶ୍ମୀର ଜୋନ୍ ପୋଲିସ ଟ୍ୱିଟ୍ କରି ସୂଚନା ଦେଇଛି। ଗତ 11 ତାରିଖରେ ଅନନ୍ତନାଗ ଜିଲ୍ଲାରେ ଜୈଶ ଏ ମହମ୍ମଦର 2 ଜଣ ଆତଙ୍କବାଦୀ ନିହତ ହୋଇଥିଲେ। ନୂଆ କୃଷି ଆଇନ ବିରୋଧରେ ଦିଲ୍ଲୀ ସୀମାରେ 109 ଦିନ ଧରି ବସିଥିବା କୃଷକମାନେ ଏବେ ଇଟା ତିଆରି ପକ୍କା ଘର ନିର୍ମାଣ କରୁଛନ୍ତି। ସିଙ୍ଘୁ ସୀମାରେ ଇଟା ଘର ନିର୍ମାଣ କାର୍ଯ୍ୟ ଚାଲିଛି। ବର୍ତ୍ତମାନ କେବଳ କାନ୍ଥ ନିର୍ମାଣ କରାଯାଇଛି, ଛାତ ପକାଇବା ବାକି ରହିଛି। ସୀମାରେ ଏଭଳି 3ରୁ 4ଟି ପକ୍କା ଘର ନିର୍ମାଣ କରାଯାଉଛି। ଏନେଇ କୃଷକ ନେତା ମଞ୍ଜିତ ରାୟ କହିଛନ୍ତି, ଏତେ ଖରା ଓ ଗରମରେ କୃଷକମାନେ କେଉଁଠି ରହିବେ, ସେଥିପାଇଁ ଏହି ପକ୍କା ଘର ନିର୍ମାଣ କରାଯାଉଛି। ଗୃହ ନିର୍ମାଣ କାମକୁ ଗତକାଲି କୁଣ୍ଡଳୀ ଥାନା ଏସ୍ଏଚ୍ଓ ଆସି ଅଟକାଇଥିଲେ ମଧ୍ୟ ସରକାର ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ଏହି ଘରଗୁଡ଼ିକ ଏଭଳି ରହିବ ବୋଲି ମଞ୍ଜିତ କହିଛନ୍ତି। ଗତ ନଭେମ୍ବରରେ ପଞ୍ଜାବ ଓ ହରିୟାଣାର କୃଷକମାନେ ଆନ୍ଦୋଳନ ଆରମ୍ଭ କରି ରାଜଧାନୀ ଦିଲ୍ଲୀ ମୁହାଁ ହୋଇଥିଲେ। ସୀମାରେ ହିଁ ସେମାନଙ୍କୁ ଅଟକାଇ ଦିଆଯାଇଥିଲା। ସେବେଠାରୁ ସେମାନେ ଏହି ସୀମାରେ ରହି ଆନ୍ଦୋଳନ ଜାରି ରଖିଛନ୍ତି। କୃଷି ଆଇନକୁ ନେଇ ଉଭୟ ସରକାର ଓ କୃଷକଙ୍କ ମଧ୍ୟରେ ଅନେକ ଥର ଆଲୋଚନା ବି ହୋଇସାରିଛି, କିନ୍ତୁ କୌଣସି ସୁଫଳ ମିଳିପାରି ନାହିଁ। ଅମରନାଥ ଯାତ୍ରୀଙ୍କ ପାଇଁ ଖୁସି ଖବର। ଜୁନ୍ 28 ତାରିଖରୁ ଆରମ୍ଭ ହେବ ଅମରନାଥ ଯାତ୍ରା। ଏନେଇ ଅମରନାଥ ପୀଠସ୍ଥଳୀ ତରଫରୁ ଘୋଷଣା କରାଯାଇଛି। ଚଳିତ ବର୍ଷ ଅମରନାଥ ଯାତ୍ରା ଜୁନ୍ 28ରୁ ଆରମ୍ଭ ହୋଇ ଅଗଷ୍ଟ 22ରେ ଶେଷ ହେବ। ବୋର୍ଡ ତରଫରୁ କରାଯାଇଥିବା ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଏଥର ଯାତ୍ରା କେବଳ ବାଲଟାଲ ମାର୍ଗରୁ କରାଯାଇପାରେ। ଯାତ୍ରା ପାଇଁ ପଞ୍ଜୀକରଣ କରିବାକୁ ଏପ୍ରିଲ 1ରୁ ଫର୍ମ ଉପଲବ୍ଧ ହେବ। ଏଥର ଯାତ୍ରୀଙ୍କ ସୁରକ୍ଷା ଦାୟିତ୍ୱ ସିଆରପିଏଫ୍ ଏବଂ ଆଇଟିବିପି କର୍ମଚାରୀଙ୍କୁ ଦିଆଯାଇଛି। ତେବେ ଗତବର୍ଷ କରୋନା କାରଣରୁ ଏହି ଯାତ୍ରାକୁ ବାତିଲ କରିଦିଆଯାଇଥିଲା। ଇଂଲଣ୍ଡ ବିପକ୍ଷ ଟ୍ୱେଣ୍ଟି-20 ଶୃଙ୍ଖଳାର ପ୍ରଥମ ମୁକାବିଲାରେ ଶୋଚନୀୟ ପରାଜୟ ବରଣ କରିଥିବା ଭାରତୀୟ କ୍ରିକେଟ ଦଳ ଆଜି ଖେଳାଯିବାକୁ ଥିବା ଦ୍ୱିତୀୟ ମୁକାବିଲାକୁ ଜିତି ବିଜୟ ଧାରାକୁ ଫେରିବା ଲକ୍ଷ୍ୟରେ ରହିଛି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଏହି ମ୍ୟାଚ୍। ପାଞ୍ଚଟିକିଆ ଶୃଙ୍ଖଳାରେ ଇଂଲଣ୍ଡ ପ୍ରଥମ ମ୍ୟାଚ୍କୁ 8 ୱିକେଟରେ ଜିତି 1-0ରେ ଆଗୁଆ ରହିଛି। 3 ମାସ ପରେ ଧଳା ବଲ୍ କ୍ରିକେଟ ଖେଳିଥିବା ଭାରତ ଏହି ମ୍ୟାଚ୍ରେ ଦୟନୀୟ ବ୍ୟାଟିଂ କରିଥିଲା। ମଧ୍ୟକ୍ରମରେ ଶ୍ରେୟସ ଆୟରଙ୍କ ଦାୟିତ୍ୱପୂର୍ଣ୍ଣ ଅର୍ଦ୍ଧଶତକ ପାଇଁ 100 ରନ୍ ଟପି ପାରିଥିଲା। ଇଂଲଣ୍ଡର ଦ୍ରୁତ ବୋଲର ହିଁ ଭାରତର ଘୋର ବିପର୍ଯ୍ୟୟ ଘଟାଇଥିଲେ। କେଏଲ ରାହୁଲ ଓ ଶିଖର ଧୱନଙ୍କ ଯୋଡ଼ି ବିଶେଷ କିଛି କରିପାରି ନଥିଲେ। ରିଷଭ ପନ୍ତ ଓ ହାର୍ଦ୍ଦିକ ପାଣ୍ଡ୍ୟା ଭଲ ଆରମ୍ଭ ପାଇଥିଲେ ମଧ୍ୟ ଏହାକୁ ବଡ଼ ସ୍କୋରରେ ରୂପାନ୍ତର କରି ନ ପାରିବା ଦଳ ପାଇଁ ଅତ୍ୟନ୍ତ ମହଙ୍ଗା ସାବ୍ୟସ୍ତ ହୋଇଥିଲା। ଆଜି ରୋହିତ ଶର୍ମା ପୁଣି ଥରେ ପାଳି ଆରମ୍ଭ କରିପାରନ୍ତି। ବିବାହ କରିବେ ଭାରତୀୟ କ୍ରିକେଟର ଜସପ୍ରୀତ ବୁମରା। ଷ୍ଟାର ସ୍ପୋର୍ଟସଙ୍କ ଆଙ୍କର ସଞ୍ଜନା ଗଣେଶନଙ୍କୁ ବିବାହ କରିବାକୁ ଯାଉଛନ୍ତି ବୁମରା। ଏନେଇ ନିଜେ ଇନଷ୍ଟାଗ୍ରାମରେ ସୂଚନା ଦେଇଛନ୍ତି ବୁମରା। କରୋନା ମହାମାରୀ ପାଇଁ ବିବାହରେ ବହୁ କମ୍ ସଂଖ୍ୟକ ଲୋକଙ୍କୁ ନିମନ୍ତ୍ରଣ କରାଯାଇଛି। ମାତ୍ର 20 ଜଣଙ୍କୁ ନେଇ ବୁମରାଙ୍କର ବିବାହ ଅନୁଷ୍ଠିତ ହେବାକୁ ଯାଉଛି। ବିବାହ ଉତ୍ସବରେ ସାମିଲ ହେଉଥିବା ସଦସ୍ୟ ସାଥିରେ ମୋବାଇଲ ଫୋନ ମଧ୍ୟ ନେଇପାରିବେ ନାହିଁ। ଜଣେ ମଡେଲ ଭାବରେ କ୍ୟାରିୟର ଆରମ୍ଭ କରିଥିଲେ ସଞ୍ଜନା ଗଣେଶନ। ଏହାପରେ ଟିଭି ଉପସ୍ଥାପିକା ଭାବେ ଷ୍ଟାର ସ୍ପୋର୍ଟସରେ କାମ କରୁଛନ୍ତି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ଗତ 24 ଘଣ୍ଟାରେ କାଳବୈଶାଖୀ ବର୍ଷା ହୋଇଛି। ସମ୍ବଲପୁର ଜିଲ୍ଲା ବାମରାଠାରେ ସର୍ବାଧିକ 30 ମିଲିମିଟର ବର୍ଷା ହୋଇଥିବା ରେକର୍ଡ ହୋଇଛି। ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜରେ ମଧ୍ୟ ମଧ୍ୟମ ଧରଣର ବର୍ଷା ହୋଇଛି। ଆଜି ମଧ୍ୟ ରାଜ୍ୟର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଘଡ଼ଘଡ଼ି ସହ ଝଡ଼ ତୋଫାନ ଆଶଙ୍କାରେ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଫଳରେ ତାତିରୁ ମିଳିବ ଆଶ୍ୱସ୍ତି। ତେବେ ରାଜ୍ୟରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ସମ୍ଭାବନା ନାହିଁ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନର ସର୍ବାଧିକ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଖସିବ। ଏହାପରେ ଧୀରେ ଧୀରେ ତାପମାତ୍ରାରେ ବୃଦ୍ଧି, 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ସର୍ବାଧିକ ତାପମାତ୍ରା ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି।